ହଁ, ବାତ୍ୟା ଆସୁଛି, ହୋଇଯାଆନ୍ତୁ ସତର୍କ। ଯେଉଁ ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ନାଇଁ ନାଇଁ କରୁଥିଲା, ସେହି ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ଏବେ ହଁ କରୁଛି। ପୂର୍ବରୁ ଅନେକ ପାଣିପାଗ ମଡେଲ ଏବଂ ବିଶେଷଜ୍ଞ ଏହି ବାତ୍ୟାକୁ ନେଇ ଆକଳନ କରୁଥିବା ବେଳେ ଆଇଏମ୍ଡି କିନ୍ତୁ ଏହାକୁ ଗୁଜବ କହୁଥିଲା। ବିଭିନ୍ନ ଆକଳନକୁ ମିଛ କହି ଉଡ଼ାଇ ଦେଉଥିଲା। ଶେଷରେ ଆଇଏମ୍ଡି ମାନିଛି କି ବାତ୍ୟା ଆସୁଛି ବୋଲି। ତେବେ ଯଦି ବାତ୍ୟା ଆସେ, ତାହାର ନାଁ ରହିବ ସି ତ୍ରଙ୍ଗ। ଏହା ଥାଇଲ୍ୟାଣ୍ଡର ନାମକରଣ। ଇସିଏମ୍ଡବ୍ଲ୍ୟୁଏଫ୍ର ତାଜା ଆକଳନ ହେଲା, ସମ୍ଭାବ୍ୟ ବାତ୍ୟା 25 ତାରିଖ ସକାଳ ବେଳକୁ ଓଡ଼ିଶା ଉପକୂଳ ପାଖରେ ଥିବ। ଏବେ ଆପଣମାନେ ଭାବୁଥିବେ, ଏହି ବାତ୍ୟା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ। ତେବେ 25 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଉତ୍ତର ଓଡ଼ିଶା ଉପକୂଳରେ ବାଲେଶ୍ୱର ପାଖାପାଖି ଉପକୂଳ ଛୁଇଁବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଏହାର ପ୍ରଭାବରେ 24 ଏବଂ 25 ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର, ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳ, ଜଳସମ୍ପଦ, ପଞ୍ଚାୟତିରାଜ, ନଗର ଉନ୍ନୟନ, ଶକ୍ତି, ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗ ଅଧିକାରୀଙ୍କ ସହ ଜରୁରୀ ବୈଠକ କରି ସମସ୍ତଙ୍କୁ ସଜାଗ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଆଶଙ୍କାକୁ ନେଇ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମଧ୍ୟ ମନା କରାଯାଇଛି, ଯେଉଁଥିପାଇଁ ମତ୍ସ୍ୟଜୀବୀମାନେ ଏବେଠାରୁ ତାଙ୍କ ଡଙ୍ଗା କୂଳରେ ବାନ୍ଧିବା ଆରମ୍ଭ କରିସାରିଲେଣି। କିନ୍ତୁ ୱିଣ୍ଡ.କମ୍ରେ ଜିଏଫ୍ଏସ୍ ମଡେଲ ପୂର୍ବାନୁମାନ ଚିତ୍ର ଦର୍ଶାଉଛି କି ସମ୍ଭାବ୍ୟ ବାତ୍ୟା 24 ତାରିଖରେ ପଶ୍ଚିମବଙ୍ଗ ସଂଲଗ୍ନ ବାଂଲାଦେଶ ଉପକୂଳରେ ମାଡ଼ ହେବ ବୋଲି ସମ୍ଭାବନା ରହିଛି। Bureau report, Odisha Bhaskar.